गया ना।
कलर ना बहुत दिन हो गया ना नहीं किया तो सूख गया है।
वो नहीं निकलेगा शायद।
हम्म।
हम्म।
नहीं निकल रहा है। ये जो कलर इसमें था, फुल था, वो क्या है, सूख के ना आठा आठा बन चुका है, इसलिए वो नहीं निकल रहा। और इसका ये हालत है, ये तो नया वाला है, इसका क्या हालत होगा वो?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୋର ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଫାଷ୍ଟ ଯେଉଁ ଦୁଇଟା କ୍ଲିପ୍ ଥିଲା ନା, କାଲି ରାତିର ଥିଲା। ତ ଆମେ କାଲି ବୁଲି ବୁଲାକି ଆସି ସାରିଲା ପରେ ହଜବେଣ୍ଡ ବସିକି ମାଛ ବାଛୁଥିଲେ ଆଉ ମୋ ଉପରେ ବି ରାଗିଗଲେ। କହିଲେ ସତ କଥା, ମାନେ ନିଜେ କହିଦେଇକି ଆସିଲେ କି ମୁଁ ମାଛ ବାଛିବି ବୋଲି, ଦେଖିଲା ବେଳକୁ ବାଛିଲେନି। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ନା ମାଛ କେବେ ବି ମାନେ ବସିକି କେଳାଏନି, କାହିଁକି ନା ମୋତେ ସେ ଜିନିଷଟା ଆସେନି ଆଉ ମୁଁ ବି ଇଣ୍ଟରେଷ୍ଟେଡ଼ ନୁହଁ। ତ ସେଥିପାଇଁ ସେ ରାଗିଗଲେ। ତାପରେ ପୁଅ ବସିକି ତାର ଡ୍ରଇଂ କଲା। ଆଉ ଏବେ ଦେଖନ୍ତୁ, ଯେଉଁ ମାଛ କାଲି ରାତିରେ ହଜବେଣ୍ଡ କେଳେଇକି ରଖିଥିଲେ, ତାକୁ ମୁଁ ଧୋଇ ଧାଇକି ଡିପ୍ ଫ୍ରିଜ୍ରେ ରଖିଦେଇଥିଲି। ସେମିତି ହିଁ ମୁଁ ଡିପ୍ ଫ୍ରିଜ୍ରେ ରଖିଦିଏ, କିଛି ବି ତା ଦେହରେ ହଳଦୀ କି ଭିନେଗାର କିଛି ଦିଏନି, ବାସ୍ ତାକୁ ଆଇସ୍ ଚାମ୍ବର ଭିତରେ ରଖିଦିଏ। ଏବେ ତା ଦେହରେ ଲୁଣ, ହଳଦୀ ଆଉ ଲେମ୍ବୁ ରସ ଟିକେ ଗୋଳେଇ ଦେଇକି ତାକୁ ଏବେ ମୁଁ ଭାଜୁଛି। ଆଉ ଆକୁ ନା ଖାଲି ମୁଁ ପିଆଜ, ଟମାଟର ଦେଇକି ତାକୁ ଖାଲି ମାନେ ଗୋଟା ମସଲା ଭଜା କରିଦେବି, ଆଉ କିଛି ବି ମସଲା ଦେବିନି, କାହିଁକି ନା ବହୁତ ଗୁଡ଼ିଏ ମାଛ ଅଛି ନା। ମୁଁ ଭାବିଲି କି ଯଦି ଏମିତି ଭାଜିବି ନା, ଭଲ ଲାଗିବ ଖାଇବା ପାଇଁ ଆଉ ଜଲ୍ଦି ବି ସରିଯିବ, କାରଣ ଛୋଟ ଛୋଟ ମାଛ ଆଉ ଜମା ବି ସରିବନି। ଆଉ ଖାଇଲେ ମୁଁ, ପୁଅ ତାର 2 ପିସ୍ ଖଣ୍ଡେ ଖାଇବ, ବାସ୍ ହଜବେଣ୍ଡ ଖାଇ ଖାଇ ଆଉ କେତେ ଖାଇବା। ସେଥିପାଇଁ ଭାବିଲି କି ଏମିତି ମେଞ୍ଚେ ଖଣ୍ଡେ କରିଦେଲେ ନା ସରିଯିବ। ତାପରେ ଲାଷ୍ଟରେ ଦେଖନ୍ତୁ, ଟମାଟର ଦେଇଦେଲି, କଞ୍ଚା ଲଙ୍କା। ସତରେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଆଉ ଏ ଦିନ ମୋତେ ନିହାତି ମାନେ ମନେ ପଡ଼ିବ, ନିଶ୍ଚିନ୍ତ ମନେ ପଡ଼ିବ। ତ ତାପରେ ନା ସନ୍ଧ୍ୟାବେଳ ଟାଇମ୍ ହେଇଗଲା ଆଉ ଦିନ ସାରା ପୁରା ମାନେ ଆଉ କିଛି ବି ମୁଁ ସୁଟ୍ କରିପାରିଲିନି। ତାପରେ ସନ୍ଧ୍ୟାବେଳେ ମୁଁ ବାହାରିଛି ଏବେ ସାନ ମାଉସୀଙ୍କ ଘରକୁ। ଯେବେଠୁ ପୁଅ ଆସିଲାଣି ନା, ସାନ ମାଉସୀ ମୋର ସେବେଠୁ ଡାକିଲେଣି, ପୁଅକୁ ଟିକେ ନେଇକି ଆ, ନେଇକି ଆ, ମୁଁ ଦେଖିବି। କିନ୍ତୁ ମୁଁ ମାନେ ନେଇକି ଯାଇପାରୁନଥିଲି, ଟାଇମ୍ ବାହାର କରିପାରୁନଥିଲି। ଆଜି ଭାବିଲି କି ନାଇଁ, ଆଉ 2 ଦିନ ବାକି ଅଛି, ପୁଅ ତାର ପଳେଇବ ହଷ୍ଟେଲ, ତ ଏବେ ଟିକେ ଯାଇକି ମୁଁ ଦେଖା କରିକି ଆସେ। ତ ତାପରେ ଦେଖା କରିକି ଆସିଲି। ତାପରେ ଖାଇ ପିଇକି ତ ଫ୍ରେଣ୍ଡ ସେଠୁ ଆସିଥିଲୁ। ଆଉ କିଛି ବ୍ଲଗ୍ ସୁଟିଂ କରିବାର ହିଁ ମୋର ନଥିଲା, ଭିଡ଼ିଓ ବଗେରା କିଛି ନଥିଲା। ତ ତା ପରଦିନ ସକାଳ ହେଇଗଲା। ଦେଖନ୍ତୁ, ପୁରା 3 ଦିନ ହେଇଗଲାଣି ଗୋଟେ ବ୍ଲଗ୍କୁ ମୋର କଣ୍ଟିନ୍ୟୁ ଚାଲିଛି। ତ ତା ମାନେ ଆଜି ଯେଉଁ ସକାଳଟା ଏବେ ମୁଁ ସୁଟ୍ କରୁଛି ନା ଫ୍ରେଣ୍ଡସ୍, ଚା ଫା ପିଇକି ତାପରେ ମୁଁ ଏଠି ବସିଯାଇଛି ଏଇ କାମ କରିବା ପାଇଁ, କାହିଁକିନା ଜୟର ଯାହା ବି ପ୍ୟାଣ୍ଟ ସାର୍ଟ ସେସବୁ ଖେଳିଆ ଖେଳି ହେଇଯାଇଛି, ମୋତେ କିଛି ମିଳୁନି। ଯେଉଁ ସେଟ୍, ଯେଉଁ ପେୟାରର ପ୍ୟାଣ୍ଟ ସାର୍ଟ ନା ମୋତେ ମିଳୁନି। ଗୋଟେ ପ୍ୟାଣ୍ଟ ଏପଟ, ଗୋଟେ ପ୍ୟାଣ୍ଟ ସେପଟ, ଆଉ ଛୋଟ ଡ୍ରେସ୍ ଗୁଡ଼ା ବି ମିଶିକି ରହିଯାଇଥିଲା ତା ସାଙ୍ଗରେ। ମୁଁ ଭାବିଲି କି ନାଇଁ, ଟାଇମ୍ ବାହାର କରିକିନା ତାର ଯେଉଁ ମାନେ ଡ୍ରେସ୍ ଗୁଡ଼ା ତାକୁ ହେଉନି, କପଡ଼ା ଗୁଡ଼ାକ ଛୋଟ ହେଇଯାଇଛି, ତାକୁ ମୁଁ କାଢ଼ିକି ଅଲଗା କରିଦିଏ। ତାପରେ ଆଉ ଯେଉଁଗୁଡ଼ା ତାର ହେଉଛି ତାକୁ ସବୁ ଅଲଗା କରିକି ରଖିବି, କାହିଁକିନା ଏବେ ଦେଖନ୍ତୁ ଥଣ୍ଡା ଦିନ ସରିଗଲାଣି, ସେ ମାନେ କପଡ଼ା ଗୁଡ଼ାକ ବି ରହିଛି, ତାକୁ ଅଲଗା କରି ରଖିବି। ପାର୍ଟି ୱେୟାର ଡ୍ରେସ୍ ଯେଉଁ ଆମେ ଦିଅରଙ୍କ ବାହାଘରେ ପିନ୍ଧିକି ଯାଇଥିଲୁ, ସେସବୁ ଗୁଡ଼ାକ ପଡ଼ିଯାଇଛି। ତ ଆଜି ଯଦି ମୁଁ ଟାଇମ୍ ବାହାର କରିପାରିବିନି ନା, ତାପରେ ମୁଁ ଆଉ ଟାଇମ୍ ବାହାର କରିବି ମାନେ ପାରିବିନି ବୋଲି ମୋତେ ଲାଗିଲା, କାହିଁକିନା ଯେଉଁ କାମ ପାଇଁ ଆପଣ ନା ଯେଉଁ ସମୟରେ ଭାବୁଛନ୍ତି, ସେଇ ସମୟ ଯଦି ଆପଣ ବାହାର କରିକି ସେଇ ଦିନ ହିଁ ଆଉ ସେଇ ମୁହୂର୍ତ୍ତରେ ଆପଣ କରିଦେବେ, ତାହେଲେ ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। ତ ଦେଖନ୍ତୁ, ଯାହା ଛୋଟ କପଡ଼ା ଗୁଡ଼ା ଥିଲା ତାକୁ ମୁଁ ସାଇଡ଼୍ କରିଦେଲି। ହଜବେଣ୍ଡ ତାକୁ ବସିକି ଫୋଲ୍ଡ କରିକିନା ଗୋଟେ ପ୍ଲାଷ୍ଟିକ୍ ଭିତରେ, ଯେଉଁ ପଲିଥିନ୍ ବ୍ୟାଗ୍ ଭିତରେ ତା ଦେହରେ ରଖିଦେବେ। ତ ଏବେ ଦେଖନ୍ତୁ, ମାଆଙ୍କର ରେଜେଇଟା ଥିଲା ନା, ମୁଁ ତାକୁ କାଲି ଖରାରେ ଦେଇ ଦେଇଥିଲି। ଏବେ ତ ମା ନାହାନ୍ତି, ଗାଁକୁ ଯାଇଛନ୍ତି, ଆଉ ଥଣ୍ଡା ବି ନାହିଁ। ତ ମୁଁ ଭାବିଲି କି ରେଜେଇଟାକୁ ନା ଏମିତି ଭିତରେ ରଖିଦେଲେ ହେବ, ନହେଲେ ବାହାରେ ପଡ଼ି ପଡ଼ି ଧୂଳି ହେଉଛି। ଆଉ ଏଇ କାର୍ଟୁନଟାରେ ହିଁ ମୁଁ ରେଜେଇ ମାଆଙ୍କର ରଖିଦିଏ। ତ ଆଉ ଟିକେ ଟିକେ ଜାଲା ବି ଲାଗିଯାଇଥିଲା, ମୋ ହାତ ବି ପାଉନି ଉପରକୁ। ମୁଁ ବି ଯଦି ଷ୍ଟୁଲ୍ ଉପରେ ଠିଆ ହେଇକି ବି ସଫା କରିବି ନା, ମୋ ହାତ ବିଲକୁଲ ବି ପାଉନି। ତ ହଜବେଣ୍ଡ ଚଢ଼ିଥିଲେ, ତ ମୁଁ କହିଲି ସେଇଠି ଟିକେ ଜାଲା ବଗେରା ଲାଗିଛି, ସଫା କରିଦିଅ। ଏମିତି ଯଦି ହାତେ ହାତେ ଆମେ ଏ ସାରେ ମାନେ ସବୁ କାମ କରିଦେବା ନା, ଆମ କାମ ପୁରା ଜଲ୍ଦି ଜଲ୍ଦି ହେଇଯିବ ଆଉ ଲାଗିବ ବି ନାହିଁ କି ଆମେ କାମ କରୁଛୁ। ଆଉ ଗୋଟେ ଗୋଟେ ଦିନ ଏମିତି ଲାଗେ ଫ୍ରେଣ୍ଡସ୍ ଯେ ଦିନ ସରୁନଥିବ, କିନ୍ତୁ ମାନେ କାମ ଗୋଟେ ପରେ ଗୋଟେ ଏତେ କାମ ଆସୁଥିବ, ପେଣ୍ଡିଙ୍ଗ ହେଇଯାଉଥିବ, ଆପଣ ବିରକ୍ତି ହେଇଯିବେ କାମ କରି।
କରିକା ଆଉ ଲାଗିବ କି ଲାଇଫ୍ରେ ନା କାମ କେତେବେଳେ ବି ସରେନି, ଆଉ ମୁଁ କରିବି ଯଦି କେତେ ବି କାମ କରିବି। ଆଉ ଗୋଟେ ଗୋଟେ ଦିନ ଏମିତି ଥିବ ନା, କାମ କରିବା ପାଇଁ ବିଲକୁଲ ମନ ହେବନି, ଆଉ ଲାଗେ କି ଆଜି କିଛି ବି କାମ ନାହିଁ, ବସି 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 ମାନେ ଦିନ ଚାଲିଯିବ। ଏମିତି ତ ମୋ ସାଙ୍ଗରେ ବି ହେଇଛି କେତେ ଥର, କିନ୍ତୁ ମୁଁ ସବୁବେଳେ ନା ଏମିତି ମାନେ ଘରର କିଛି ନା କିଛି କାମ ମୁଁ ସେଟ୍ କରି ରଖିଥାଏ। ମୁଁ ଆଜି ଏଇଟା କରିବି, କାଲି ସେଇଟା କରିବି, ତ ମୋ କାମ ଯେଉଁଟା ଭଲସେ ମ୍ୟାନେଜ୍ ହେଇଯାଏ। ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ ଆପଣଙ୍କର ରୁଟିନ୍କୁ ସେଟ୍ କମେଣ୍ଟସ୍ କରିକି ଜଣେଇବେ, କାହିଁକି ନା ସମସ୍ତଙ୍କର କାମ କରିବାର ପ୍ରୋସେସ୍ ନା ଅଲଗା ଥାଏ।
ମୋତେ ନା
ତ କାହାର ଟିକେ ମାନେ କ୍ରିଟିକାଲ୍ ଟାଇପ୍ର ଲାଗେ, କାହାର ଇଜି ବି ଲାଗେ। କାହିଁକି ନା ଆମେ ଭାବୁନା ଯଦି ଆମେ ଏଇ ଟାଇପ୍ର କାମ କରିବା କି ଏଇ ପ୍ରୋସେସ୍ରେ ଯଦି ଆମେ କାମ କରିବା, ତାହେଲେ ଆମ କାମ ଜଲ୍ଦି ହେଇଯିବ ଆଉ ବହୁତ ଇଜିଲି ଆମେ ସବୁ କାମକୁ ହ୍ୟାଣ୍ଡେଲ୍ କରିପାରିବା। ଆଉ ଏଇ ଯେଉଁ ମତଲବ ଟି ସାର୍ଟଟା ଦେଖୁଛନ୍ତି ନା ଜୟର, ଏଇ ଟି ସାର୍ଟଟା ମୁଁ ଦେଖାଉଥିଲି କି ଜଗନ୍ନାଥଙ୍କର ଫଟୋ ଅଛି, ତ ଆମେ ତାକୁ ନା ମନ୍ଦିର ଫନ୍ଦିର ଯେତେବେଳେ ଜୟ ଯାଉଛି ସେତେବେଳେ ପିନ୍ଧେଇ ଦେବା। ମୋ ହଜବେଣ୍ଡକୁ ଦେଖାଉଥିଲି। ଆଉ ଦେଖନ୍ତୁ, ଜୟର ରେକ୍ଟା ପୁରା ମୁଁ ସେଟ୍ କରିଦେଲି। ବାସ୍, ଏବେ ଆଉ ମୋର କିଛି ବି ଟେନସନ୍ ନାହିଁ। ଏବେ ମୁଁ ଆସିଗଲି ବେଡ଼ରୁମ୍କୁ। ଆଉ ଆଜି ଭାବୁଥିଲି କି ଗଦିଟା ବି ଖରାରେ ଦେଇଥାନ୍ତି, କିନ୍ତୁ ଗଦି ଉଠେଇବାର ସାହସ ମୋର ନଥିଲା। ବହୁତ ହେଭି ଗଦି ମୋର ଫ୍ରେଣ୍ଡସ୍, ଯଦି 2-3 ଜଣ ନ ହେବେ ନା ଏ ଗଦି ବିଲକୁଲ ବି ଉଠେଇ ପାରିବେନି। ଆପଣ ଭାବୁଥିବେ ମୁଁ ଏକଲା ଉଠେଇ ନେବି, କିନ୍ତୁ ଆପଣଙ୍କର ଅଣ୍ଟାରେ ରକା ବସିଯିବ, ଅଣ୍ଟା ପୁରା ଧରି ନେବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଅଧା ଅଧା କରିକି ଗଦିଟା ଉଠେଇକି ମୁଁ ଝାଡ଼ିଦେଲି। ଆଉ ଗଦି ତଳେ ନା ଆଗରୁ ମୁଁ ପେପର ଘରିକା ପକାଉଥିଲି, ଏବେ ଆଉ ପକାଉନି, କାରଣ ପେପର ଘରିକା ପକେଇଲାକୁ ମୋତେ ଲାଗିଲା କି ବେଶୀ ଅଳିଆ ହେଉଛି, ବେଶୀ ଧୂଳି ତା ତଳେ ରହୁଛି। କାରଣ ସେଥିପାଇଁ ନା ଗୋଟେ ଫେର ଭାବିବାକୁ ପଡ଼ୁଥିଲା କେଉଁ ଦିନ ଗୋଟେ ଗଦି ଉଠେଇବି, ତା ତଳେ ଯେଉଁ ପେପର ଗୁଡ଼ାକ ଅଛି ତାକୁ ବି ଉଠେଇକି ସଫା କରିବି। ମାନେ ଭାବି ଭାବି ସେମିତି ଦିନ ପଳାଉଥିଲା, କିନ୍ତୁ ସାହସ ହେଉନଥିଲା। ଏମିତି ଯଦି ଖୋଲା ମାନେ ଫର୍ଚା ରଖୁଛନ୍ତି ନା, ତାହେଲେ ଯେଉଁ ମୁହୂର୍ତ୍ତରେ ବି ଆପଣ ଭାବିବେ କି ଏଇ କାମଟା କରିବି କି ମାନେ କରିବି ବୋଲି, ସେଇ ମୁହୂର୍ତ୍ତରେ ହିଁ ଆପଣଙ୍କର କାମ ଇଜିଲି ହେଇଯିବ।
ମୁଁ ଆଳୁ ଭର୍ତ୍ତା ବନେଇବି ବିନା ପିଆଜ ରସୁଣର ଆଳୁ ଭର୍ତ୍ତା। ଆମ୍ବ କଷି ଅଦା ଟିକେ ଛେଚି ଦେଇଛି, ଜିରା, ଟମାଟୋ, ଲୁଣ, ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ, ଧନିଆ ପତ୍ର ବାସ୍ ଦେଇକି ଆଳୁ ଭର୍ତ୍ତା ବନାଉଛି। ଆଉ ଟିକେ ଆଳୁ ଭର୍ତ୍ତା ହେବ, କାହିଁକିନା କଡ଼େଇରେ ଆଳୁ ଭର୍ତ୍ତାଟା ଟିକେ ଲାଗି ଲାଗି ଗଲେ ନା ସେଟା ଯାଇ ଭଲ ଲାଗେ। ଆଉ ଦହି ଭେଣ୍ଡି ଅଲରେଡ଼ି ଭେଣ୍ଡିକୁ ଭାଜି ଦେଇଛି ଆଉ ଛୁଙ୍କ ବି ଦେଇ ଦେଇଛି। ଦେଖନ୍ତୁ, ଦହିରେ କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଜିରା, ଆମ୍ବ କଷି ଅଦା, ବିଟ୍ ଲୁଣ ଆଉ ହାଲକା ଚିନି ଦେଇଛି। ଆଉ ଏବେ ଭେଣ୍ଡି ଦେଇଦେବା, ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍। ଆପଣମାନେ ଦହି ଭେଣ୍ଡି ଯଦି ବନଉନାହାନ୍ତି, ଏମିତି ସାଦା ସିମ୍ପଲ୍ ବନେଇବେ, ବହୁତ ଭଲ ଲାଗିବ। ତ ଜୟ ପାଇଁ ନା ଟିକେ ଭେଣ୍ଡି ମୁଁ କାଢ଼ିଦେବି। ମୁଁ ସିଲିଣ୍ଡର ବୁକ୍ କରିଥିଲି, ସିଲିଣ୍ଡର ଆସି ପହଞ୍ଚିଗଲା। ଆଉ ଫ୍ରେଣ୍ଡ, ସିଲିଣ୍ଡର ଯେତେବେଳେ ମୁଁ ରଖେ ନା, ଡାଇରେକ୍ଟ ତାକୁ ମୁଁ ବାଥରୁମ୍ ଭିତରୁ ନେଇ ଆସେ ଆଉ ଧୋଇ ଦିଏ, ପୁରା ଗାଧେଇ ଦେଇଛି ଦେଖନ୍ତୁ। କାରଣ ନୂଆ ସିଲିଣ୍ଡର ଯେତେବେଳେ ବି ମୁଁ ରଖେ ନା, ବିନା ମାନେ ନ ଧୋଇଲେ ମୁଁ କିଚେନ୍ ଭିତରକୁ ପୁରାଏନି। ତ ମୋ ଭଳିଆ କେତେ ଜଣ ଫ୍ରେଣ୍ଡ ସେମିତି ଧୋଇକି କିଚେନ୍ ଭିତରେ ଯେଉଁ ସିଲିଣ୍ଡର ରଖନ୍ତି, ମୋତେ ନିଶ୍ଚିତ କମେଣ୍ଟସ୍ କରିକି ଜଣାଇବେ।
ନା ଫ୍ରେଣ୍ଡସ୍, ମୋ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ବି ସେଥିରୁ କିଛି ବି ଅଂଶ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ।